ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ନେଇ ଆଇଛି। ଆଉ ଭିଡ଼ିଓରେ ଆଜି କ'ଣ କହିବି କ'ଣ ନାହିଁ, ଆପଣମାନେ ଦେଖିବେ। ଆଜି ବି ଗୋଟେ ବହୁତ ଖୁସିର ଦିନ, ଆମର ତୀର୍ଥ ସ୍ଥାନ ଯାଉଛେ। ଚାଲନ୍ତୁ ଆଜି। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଟିକିଟା ଖୋଲ, ମୁଁ ଆଗକୁ ତା ଦେଖୁଛି। ଆଉ ଇଏ ହେଲା ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିର। ଆମେ ଏବେ ଭୋଗ କିଣିବୁ। ଭୋଗ କିଣି ସାରିଲେ ଯିବୁ, ଯାଇକି ପୂଜା କରିବୁ। ଆଉ ଇଏ ହେଉଛି ସ୍ନାନ ମଣ୍ଡପ। ଏଠି ତିନି ଦିଅଁ ସ୍ନାନ କରନ୍ତି। ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପହଡ଼ ପଡ଼ିଗଲାଣି। ଆଉ କ'ଣ କରିବା, ଆମେ ତ ଏମିତି ଟାଇମ୍ରେ ଆସିଲେ ଯେ ପହଡ଼ ପଡ଼ିଯାଇଛି। ଆଉ ଆମେ ଏଇଠି ମୁଣ୍ଡିଆ ମାରିଦେଇକି ଯିବା। ଦେଖନ୍ତୁ, ଇଏ କେଉଁ ବୃକ୍ଷ କହିଲ ରେ ପିଲେ? ଜାଣିନ? ଇଏ ହେଉଛି ଯିଏ ନିଜର ମାନସିକ କରନ୍ତି, ଶଙ୍ଖା, ଗୁଆ ଆଉ କପଡ଼ାରେ ବାନ୍ଧିକିରି ଏଇଠି ବାନ୍ଧନ୍ତି। ତାଙ୍କର ମାନସିକ ପୂର୍ଣ୍ଣ ହେଲେ ସେ ଆସିକିରି ପୂଜା କରିକି ଭୋଗ କରିକି ମାନସିକ ପୂର୍ଣ୍ଣ କରନ୍ତି। ଇଏ ହେଉଛନ୍ତି ପଞ୍ଚସଖା। ଇଏ ହେଉଛନ୍ତି ପଞ୍ଚସଖା। ଦେଖେ ପଢ଼େ। ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ ହେଲା। ଇଏ ହେଉଛନ୍ତି ମା ବିମଳା। ହ୍ୟାଲୋ, ମାଙ୍କ ମୁଣ୍ଡିଆ ଟିକେ ମାରିକି ଆମେ ଯିବୁ। ଆଉ ଇଏ ହେଉଛନ୍ତି ମା ଲକ୍ଷ୍ମୀ। କାମଟା
ଆମେ ଏଇ ରାସ୍ତା ତିଆରି କରିଥିଲୁ ବୁଝିଲ।
ହଉ, ତମେ ତ ବଢିଆ ଫଟୋ ଉଠାଅ।
ଆଜି ମୋ ଦିଅରଙ୍କ ନିର୍ବନ୍ଧ ଆଉ ରିଙ୍ଗ ସେରିମନି। ଚାଲନ୍ତୁ ଆଗକୁ ଦେଖିବା।
ଆଉ ସେତିକି ଥାଉ, ସେଇଠି ଥୋଇଦିଅନ୍ତୁ, ସେଇଠି ଥୋଇଦିଅନ୍ତୁ। ହଁ, ସେଇଠି।
ଖାଉଛେ, ବଢ଼ା ଚାଲିଛି, ଖାଇବୁ ଏବେ।
ଝିଅ, ତମେ ମୁଦି ନିଅ, ପୁଅ ମୁଦିଟା ନିଅ, ପିନ୍ଧା ତମ ଘୁଞ୍ଚି ଆସ, ପଛକୁ ଘୁଞ୍ଚି ଆସ, ପଛକୁ ଘୁଞ୍ଚି ଆସନ୍ତୁ। ହଁ। ରୁହନ୍ତୁ, ରୁହନ୍ତୁ, ଦେଖନ୍ତୁ, ପିନ୍ଧଉଛନ୍ତି ଆପଣ, ପିନ୍ଧେଇ ଦଉଛନ୍ତି। ହଁ, ପିନ୍ଧାନ୍ତୁ। ରୁହନ୍ତୁ, ରୁହନ୍ତୁ, ପିନ୍ଧେଇ ସାରନ୍ତୁ, ସେ ହାତରେ ପିନ୍ଧାନ୍ତୁ। ରୁହ, ରୁହ, ଟିକେ ରୁହ, ଟିକେ ରହ। ବାସ୍। ଦେଖ, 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 ଦେଖ। ଟିକେ ଅନ୍ୟମାନେ ଟିକେ ତାଳି ଫାଳି ମାର ନା ନାଇଁ, କିଛି ନାହିଁ। ଆରେ ହସ ଖୁସି ନାହିଁ ତମର? ରହିତ, ଓକେ, ରହିତ। ହଁ, ଟିକେ ହସ କର ତମର। ମୁଁ ସମସ୍ତଙ୍କୁ ଉଠେଇ ଦିନ ଆଉ।
ଭାଇ, ହସୁନ।
ଠିଆ ହୁଅନ୍ତୁ, ଝିଅ ପାଖରେ ଠିଆ ହୁଅନ୍ତୁ। ଆଉ ମୁଦି ପୁରା ପାଖାପାଖି, ପାଖାପାଖି। ଆପଣ ଏପଟେ ଝିଅ ଆରେ ପାଖକୁ ଯା। ହେଲା, କଣ ପଶୁ ରହିଲ? ପଡ଼ିବ। ଆପଣ ଘୁଞ୍ଚି ଆସନ୍ତୁ ସାଇଡ଼୍, ଆପଣ ଟିକେ ପଳେଇ ଆସନ୍ତୁ। ତମେ ଦି ଜଣ ଏପଟ ଲାଇଟ୍ ଫାଇଟ୍ ପଡୁଥିଲା। ତମେ ସେପଟେ ଯାଅ। କେକ୍ଟା ନେଇକି
ଏଥର ହାପି ଏଣ୍ଡିଙ୍ଗ ହେଇଗଲା ଆଉ ନିର୍ବନ୍ଧ କାର୍ଯ୍ୟ ସରିଲା, ରିଙ୍ଗ ପିନ୍ଧା ହେଲା, କେକ୍ ବି କଟା ହେଲା, ବହୁତ ମଜାମସ୍ତି ହେଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।